ନମସ୍କାର। ସମସାମୟିକ ପ୍ରସଙ୍ଗକୁ ନେଇ ମତ ମନ୍ତବ୍ୟର ଏହି ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆପଣ ଅନୁଭବ କରିଥିବେ ଶ୍ରୋତାବନ୍ଧୁ, ଆମର ପ୍ରାୟ ସବୁ ବ୍ୟବସ୍ଥାକୁ ଅବ୍ୟବସ୍ଥିତ, ଅସଜଡ଼ା କରିଦେଇଛି କରୋନା ମହାମାରୀ। ବିଦ୍ୟାଳୟ ଶିକ୍ଷାଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ବହୁ ମାତ୍ରାରେ ପ୍ରଭାବିତ ହୋଇଛି ଶିକ୍ଷଣ ଏବଂ ମୂଲ୍ୟାୟନ। ଶ୍ରେଣୀ ଶିକ୍ଷା ବନ୍ଦ ହୋଇଥିଲା ବେଳେ ଅନେକ ପରୀକ୍ଷା ବାତିଲ ହୋଇଛି। ଏହି ଅସ୍ୱାଭାବିକ ପରିବର୍ତ୍ତନରେ 2021 ଶିକ୍ଷାବର୍ଷର ଦଶମ ଶ୍ରେଣୀ ପରୀକ୍ଷା ବା ମାଟ୍ରିକ ପରୀକ୍ଷାକୁ ବାତିଲ କରିଛନ୍ତି ଆମ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ। ଦଶମ ଶ୍ରେଣୀର ଚୂଡ଼ାନ୍ତ ବାର୍ଷିକ ପରୀକ୍ଷା ବାତିଲ ହେଲେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ହେବ କେମିତି? ଏହି ପରୀକ୍ଷାର ଫଳାଫଳ ଉପରେ ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା ପାଇଁ ନାମଲେଖା ନିର୍ଭର କରୁଥିବାରୁ ପରୀକ୍ଷା ବାତିଲ ଘୋଷଣା ପରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ମୂଲ୍ୟାୟନକୁ ନେଇ ଉପୁଜିଥିଲା ଅନେକଗୁଡ଼ିଏ ଦ୍ୱନ୍ଦ୍ୱ। କିନ୍ତୁ ସବୁ ଦ୍ୱନ୍ଦ୍ୱ ଆଉ ଶଙ୍କାର ଅବସାନ ଘଟାଇ ଆମ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କିଛିଦିନ ତଳେ କୁହାଯାଇଛି ଯେ 2021 ଜୁନ୍ 30 ତାରିଖ ବେଳକୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ କେଉଁ ଆଧାରରେ ମୂଲ୍ୟାୟନ ହେବ ସେ ସମ୍ପର୍କରେ ଆମ ଏ କାର୍ଯ୍ୟକ୍ରମକୁ ସୂଚନା ଦିଅନ୍ତି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
କରୋନା ଏପିଡେମିକକୁ ଆଧାର କରି ଆମକୁ ଚଳିତ ବର୍ଷର ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିବାକୁ ପଡ଼ିଛି। ବାତିଲ କରିବା ପରେ ପିଲାମାନଙ୍କୁ ଯେଉଁ ମାର୍କିଂ କରିବା କଥା, ପିଲାମାନଙ୍କୁ ଯେଉଁ ସାର୍ଟିଫିକେଟ୍ ଦିଆହେବ, ମାର୍କସିଟ୍ ଦିଆହେବ, ଏ କଥା ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ଭବିଷ୍ୟତ ପାଇଁ ଆବଶ୍ୟକତା ଅଛି। ତ ବୋର୍ଡର ଗଠନ ଦିନଠାରୁ ଇଏ ବୋର୍ଡ ପାଇଁ ଏକ ନୂଆ କଥା ଆସିଛି। ଅତୀତରେ କେବେ ଏପରି ଅବସ୍ଥା ହେଇନଥିଲା ବା ବିନା ପରୀକ୍ଷାରେ ବୋର୍ଡକୁ କେବେ ନମ୍ବର ଦେବାକୁ ଆବଶ୍ୟକତା ପଡ଼ିନଥିଲା। ତେଣୁ ଚଳିତ ଥର ଯାହା ବାସ୍ତବ ସ୍ଥିତି ଅଛି, ଯାହା ଅବସ୍ଥା ଅଛି, ତାକୁ ଆଧାର କରିକିରି ବୋର୍ଡ ତାର ଘୋଷଣା କରିଛି, ତାର ମେକାନିଜିମ୍ ଘୋଷଣା କରିଛି, ତା ପ୍ରକ୍ରିୟା ଘୋଷଣା କରିଛି କୋଉ ଆଧାରରେ ଏ ମାର୍କିଂ କରିବ ବୋଲି। ନାଇନ୍ଥର ଯୋଉଟା ଷଡ଼ମାସିକ ପରୀକ୍ଷା, ଯାହାକୁ ହାଫ୍ ଇୟରଲି ପରୀକ୍ଷା କୁହନ୍ତି, ଏବଂ ନାଇନ୍ଥର ଯୋଉଟା ବାର୍ଷିକ ପରୀକ୍ଷା, ଏ ପରୀକ୍ଷା ସରିଥିଲା, ଯୋଡ଼ିଏ ପେପର ଆଗର ବାକି ଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ଗତ ବର୍ଷର ନବମ ଶ୍ରେଣୀର ଯେଉଁ ପିଲାମାନେ ପାଠ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ସେ ପରୀକ୍ଷାର ନମ୍ବର, ତା ସହିତ ଅଭ୍ୟାସ ପରୀକ୍ଷା ମାଟ୍ରିକ ପରୀକ୍ଷାକୁ ଯିବା ପୂର୍ବରୁ ଯେହେତୁ ଆମେ ସିଲାବସକୁ 30% କମେଇଥିଲୁ, କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ କରିଥିଲୁ, ତେଣୁ ସେ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଇବା ପାଇଁ ଆମେ ଅଭ୍ୟାସ ପରୀକ୍ଷା କରିଥିଲେ। ତେଣୁ ଏଇ 6ଟି ପରୀକ୍ଷାକୁ ଆଧାରରେ ବିଭିନ୍ନ ପରସେଣ୍ଟେଜ, ଯୋଉଟା ନବମ ପରୁ 40% ଏବଂ ଦଶମରୁ ଯୋଉ ପିଲାମାନେ ପରୀକ୍ଷା ଦେଇଛନ୍ତି ଅଭ୍ୟାସ ପରୀକ୍ଷା, କିଏ କୋଉ ପରୀକ୍ଷା ଦେଇପାରିଛି, କିଏ କୋଉଟା ଦେଇପାରିନି, ୟାକୁ ଆଧାର କରିକିରି ବୋର୍ଡ ଏକ ତାର ମେକାନିଜିମ୍ ଘୋଷଣା କରିଛି, ଏଇ ବାଟରେ ସେମାନେ ନମ୍ବର ଦେବା ପାଇଁ ଯାଉଛନ୍ତି ବୋଲି। ଏବଂ ଯୋଉ ପିଲାମାନେ ଯୋଉ ପେପରରେ ହାଇଏଷ୍ଟ ନମ୍ବର ରଖିଥିବେ, ସେ ହାଇଏଷ୍ଟ ନମ୍ବରକୁ ମଧ୍ୟ କନସିଡରେସନକୁ ନିଆଯିବ, ଏକଥା ମଧ୍ୟ ବୋର୍ଡ ତରଫରୁ ଘୋଷଣା କରିଛି। ଏହା ସତ୍ତ୍ୱେ ମଧ୍ୟ ଯେକୌଣସି ନିଷ୍ପତ୍ତି ନେଲେ ମଧ୍ୟ କିଛି ଲୋକଙ୍କର ପ୍ରତ୍ୟେକ ନିଷ୍ପତ୍ତିରେ ଭିନ୍ନ ମତ ରହିବା ସ୍ୱାଭାବିକ।
ତେଣୁ ଆମ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତର ଭାବେ ବିବେଚିତ ମ୍ୟାଟ୍ରିକ ପରୀକ୍ଷା ମୂଲ୍ୟାୟନ ପାଇଁ ଅନୁସରଣ କରାଯାଉଥିବା ପଦ୍ଧତି କେତେ ଯୁକ୍ତିଯୁକ୍ତ, ତାର ଏକ ବିଶ୍ଳେଷଣ କରିବା ପାଇଁ ଆମ ଏ କାର୍ଯ୍ୟକ୍ରମରେ ଆଜି ପ୍ରସଙ୍ଗ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପରୀକ୍ଷା ମୂଲ୍ୟାୟନ।
କରୋନା ମହାମାରୀ ଯୋଗୁଁ ଉପୁଜିଥିବା ଶ୍ରେଣୀ ଶିକ୍ଷାବିହୀନ, ପରୀକ୍ଷାବିହୀନ ମୂଲ୍ୟାୟନ ପାଇଁ ଆମ ବ୍ୟବସ୍ଥା ଆଦୌ ପ୍ରସ୍ତୁତ ନଥିଲା କିମ୍ବା ଗତ ବର୍ଷଠାରୁ ଉପୁଜିଥିବା ଏ ସଙ୍କଟର ପ୍ରଭାବ ଉପରେ ଏକ ଦୂରଦୃଷ୍ଟିସମ୍ପନ୍ନ ସ୍ପଷ୍ଟ ନୀତି ବି ପ୍ରଣୟନ କରାଯାଇନଥିଲା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମୂଲ୍ୟାୟନ ପଦ୍ଧତି ଘୋଷଣା କଲା ପରେ ଆମ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ତାକୁ କିଛି ମାତ୍ରାରେ ଅନୁସରଣ କରି ଦଶମ ଶ୍ରେଣୀରେ ହୋଇଥିବା 3ଟି ପ୍ରାକ୍ଟିସ୍ ଟେଷ୍ଟ ଏବଂ ନବମ ଶ୍ରେଣୀର ଷାଣ୍ମାସିକ ଆଉ ବାର୍ଷିକ ପରୀକ୍ଷା ନମ୍ବରକୁ ଆଧାର କରି ମୂଲ୍ୟାୟନ କରାଯିବା ପାଇଁ ସ୍ଥିର କରି ଆସନ୍ତା 15 ତାରିଖ ସୁଦ୍ଧା ଏ ଦୁଇ ଶ୍ରେଣୀର ନମ୍ବରଗୁଡ଼ିକୁ ପଠାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ ଏବେ ବି ମୂଲ୍ୟାୟନକୁ ନେଇ ଦ୍ୱନ୍ଦ୍ୱ ତୁଟିନି।
ଯେହେତୁ ଏକ ନୂଆ କଥା ସାମ୍ନାକୁ ଆସିଛି, ଯାହା ଆଗରୁ ନଥିଲା, ଯୋଉ ଅଭିଜ୍ଞତା ମଧ୍ୟ କାହାର ନଥିଲା, ସେପରି ଏକ ନୂତନ ଅଭିଜ୍ଞତାକୁ ନେଇକରି ସମଗ୍ର ଭାରତବର୍ଷ ବିଭିନ୍ନ ବାଟରେ ଯାଇଛି। ଭାରତବର୍ଷର ଯୋଉ ଦୁଇଟି ବୋର୍ଡ, ପ୍ରମୁଖ ବୋର୍ଡ ଅଛନ୍ତି, ଯୋଉଟାକୁ CBSE କହୁଛନ୍ତି ଏବଂ ICSE ଯୋଉଟା କହୁଛନ୍ତି, ତାଙ୍କର ପିଲାମାନଙ୍କର ଯୋଉ ପରୀକ୍ଷା କରେଇଛନ୍ତି, ସେ ପରୀକ୍ଷା ଆଧାରରେ ସେମାନେ ନମ୍ବର ଦେବା ପାଇଁ ସ୍ଥିର କରିଛନ୍ତି। ତେଣୁ ଏଇ ଦୃଷ୍ଟିଭଙ୍ଗୀରେ ବୋର୍ଡ ତାର ନିଷ୍ପତ୍ତି ନେଇଛି। ତେଣୁ ଯୋଉମାନଙ୍କ ମନରେ ଏ ଆଶଙ୍କା ରହିବ, ମେଧାବୀ ପିଲାମାନେ ଭାବିବେ ଆମେ ୟାଠାରୁ ବୋର୍ଡ ଯୋଉ ନମ୍ବର ଦେଇଛି ତାଠାରୁ ଆମେ ଅଧିକ ନମ୍ବର ପାଇପାରିଥାନ୍ତୁ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭଲ ସ୍ଥିତି ଆସିବ ସେତେବେଳେ ମଧ୍ୟ ତାଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ, ଏ ବ୍ୟବସ୍ଥା ମଧ୍ୟ ଅଛି।
ମୂଲ୍ୟାୟନକୁ ନେଇ କ୍ଷେତ୍ରୀୟ ସ୍ତରରେ ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ କି ପ୍ରତିକ୍ରିୟା ଅଛି ଜାଣିବା ପାଇଁ ଆମେ ସଂଯୁକ୍ତ ହୋଇଛୁ ଯାଜପୁର ଜିଲ୍ଲା ଗୋପୀନାଥ ବିଦ୍ୟା ମନ୍ଦିରରେ ଦୀର୍ଘ 27 ବର୍ଷ ଧରି ପ୍ରଧାନ ଶିକ୍ଷକ ରହିଥିବା ଅଭିଜ୍ଞ ଦିଲୀପ କୁମାର ଦାସଙ୍କ ସହ।
ଆଜ୍ଞା ଦେଖନ୍ତୁ, ପିଲା ତ ସମସ୍ତେ ପରୀକ୍ଷା ଦେବା ପାଇଁ ବ୍ୟସ୍ତ ଥିଲେ, କିନ୍ତୁ ଯେତେବେଳେ ଏଇଭଳି ମହାମାରୀ ଆସି ପହଞ୍ଚିଛି ଏବଂ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପ୍ରାୟ ଅଧିକାଂଶ ଯେତିକି ବିଲୋ ଷ୍ଟାଣ୍ଡାର୍ଡର ପିଲା ସେମାନେ ଖୁସି ଅଛନ୍ତି ଯେ ଆଉ ତାଙ୍କର ପରୀକ୍ଷା ଦେବାକୁ ପଡ଼ିଲାନି, ରେଜଲ୍ଟଟା ପାଇଗଲେ। କିନ୍ତୁ ମଧ୍ୟମ ବର୍ଗର ପିଲା ସେମାନେ କିଛି ଉନ୍ନତି କଲା ଭଳି ଆମେ ଲକ୍ଷ୍ୟ କରୁଛୁ, କାରଣ ସେମାନେ ଏଇ ଯୋଉ ପରୀକ୍ଷା ପାଇଁ ଖୁବ କମ ଦିନ ଭିତରେ ହେଲେ ମଧ୍ୟ କିଛି ଅନଲାଇନ କ୍ଲାସ କରିଥିଲେ ଏବଂ ସମୟ ଅଧିକ ପାଇଥିଲେ, ତା ସହିତ ମଧ୍ୟ କିଛି କମି ଯାଇଥିଲା, ତେଣୁ ସେମାନେ ଭଲ ପ୍ରିପାରେସନ ବି କରିଥିଲେ। କିନ୍ତୁ ଭଲ ପିଲା ଯୋଉମାନେ ଥିଲେ ସେମାନଙ୍କର ଆଜ୍ଞା ଲସ୍ ହେଲା କାହିଁକି ନା ସେମାନେ ନାଇନ୍ଥ କ୍ଲାସରେ ଯେତିକି ଯାହା ଆକ୍ୱାର କରିଥିଲେ 10th କ୍ଲାସକୁ ଆହୁରି ଭଲ କରିଥାନ୍ତେ। ତେଣୁ ପରୀକ୍ଷା ନ ହେବା ଦ୍ୱାରା ଗୋଟା ସମମୂଲ୍ୟାୟନ ହେଇଯିବା ଦ୍ୱାରା ସେମାନଙ୍କର ବିଶେଷ କ୍ଷତି ହେଇଛି। ଯୋଉ ଚାରିଟା ପ୍ରାକ୍ଟିସ ଟେଷ୍ଟ ହେଲା, ଯେତେବେଳେ ବୋର୍ଡ ତାକୁ ଅନଲାଇନରେ କୋଶ୍ଚିନ୍ ଟା ପୂର୍ବରୁ ଛାଡିଦେଲେ, ତେଣୁ ସେମାନେ କୋଶ୍ଚିନ୍ ଟା ପାଇବା ପରେ ସେମାନେ କଣ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ପରୀକ୍ଷା ହଲରେ ପାଆନ୍ତି, ଉତ୍ତର ଲେଖନ୍ତି, ସେଇଠି ପ୍ରକୃତ ମୂଲ୍ୟାୟନଟା ଆଜ୍ଞା ହୁଏ। କିନ୍ତୁ ଯେତେବେଳେ ପୂର୍ବରୁ କୋଶ୍ଚିନ୍ ଦିନକ ଆଗରୁ ବା ଦେଢ ଦିନ ଆଗରୁ ପାଇଗଲେ, ସେମାନେ ସେଟାକୁ ଉପଯୁକ୍ତ ପରୀକ୍ଷା ବୋଲି ମନେ କଲେନି ଏବଂ ଭଲ ପିଲାମାନେ ଟିକେ କେୟାରଲେସ୍ ହେଇଗଲେ। ଆଉ ମଧ୍ୟମ ବର୍ଗର ପିଲା ଯେତେବେଳେ ପାଇଛନ୍ତି ପୂର୍ବରୁ ପ୍ରଶ୍ନ, ସେ କେମିତି ଭଲ କରିବେ ସେ ଯୋଜନା କରିକି ତାଙ୍କର ବିଧିବଦ୍ଧ ଯୋଜନା କରିକିରି ସେ ଅପେକ୍ଷାକୃତ ଉନ୍ନତ କରିଛନ୍ତି।
ପ୍ରତ୍ୟେକ ବର୍ଷ ଯେତେବେଳେ ମାଟ୍ରିକ ପରୀକ୍ଷାର ଚୂଡ଼ାନ୍ତ ମୂଲ୍ୟାୟନ ହେଇଥାଏ, ସେତେବେଳେ ସେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ କରିନଥାନ୍ତି ପିଲାମାନଙ୍କର ଖାତାଗୁଡ଼ିକୁ।
ଆଜ୍ଞା।
କିନ୍ତୁ ଏଥରକ ଯେଉଁ ମୂଲ୍ୟାୟନ ପଦ୍ଧତିକୁ ଅନୁସରଣ କରାଯିବ ବୋଲିକି କୁହାଯାଉଛି, ନିଜ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ମାର୍କ ଦେଇଥିବେ ବା ନମ୍ବର ଦେଇଥିବେ ତାକୁ ଆଧାର କରିକିରି କରାଯିବ। ତେଣୁ ଏଥିରେ କେତେ ସ୍ୱଚ୍ଛତା ରହିବ ବୋଲିକି ଆପଣ ଆଶା କରୁଛନ୍ତି?
ଯୋଉ ଅସ୍ୱଚ୍ଛତା ବିଷୟରେ କହୁଛନ୍ତି ସେଇଟା ଏତେ ସହଜରେ ହେଇପାରେନି। ଶିକ୍ଷକ ଗୋଷ୍ଠୀ ଭିତରେ ଖାତା ଦେଖିଲା ବେଳେ ସେ ଗୋଟେ ମେଣ୍ଟାଲିଟି ଏମିତି ହେଇଯାଏ, ସେ କାହାକୁ ଛୋଟ ବଡ ଭାବନ୍ତିନି। ସରକାର ବାର ବାର କରୁଛି ରେଜଲ୍ଟ ନଦେଲେ ଦରମା ବନ୍ଦ ହବ ବା ଏତିକି ପରସେଣ୍ଟ ରେଜଲ୍ଟ ଦବାକୁ ପଡିବ ବା 100% ଦେଲେ ଆପଣ ଆୱାର୍ଡ ପାଇବେ। ଏଇ ପରିପ୍ରେକ୍ଷୀରେ କିଛି ସ୍କୁଲ ହୁଏତ କିଛି କରପସନ କରିଥାଇ ପାରନ୍ତି।
ତଥାପି ଏଇ ଯୋଉ ମୂଲ୍ୟାୟନ ପଦ୍ଧତି ଅନୁସରଣ କରାଯାଉଛି ତାକୁ ନେଇକି ଆପଣ ଜଣେ ପ୍ରଧାନ ଶିକ୍ଷକ ଭାବରେ କେତେ ଦୂର ସନ୍ତୁଷ୍ଟ?
ସେଇଟା ଭଲ ପିଲାଙ୍କ ପାଇଁ ଆଜ୍ଞା ଠିକ ହଉନି। ସେମାନଙ୍କୁ ଯଦି ସେମାନେ ଅଫଲାଇନରେ, ସରକାର ବି ଯୋଜନା କରିଛନ୍ତି, ଯଦି ଅଫଲାଇନରେ ସେମାନେ ପରୀକ୍ଷା ଦେବାକୁ ଇଚ୍ଛୁକ ଦେଇପାରିବେ, ସେଇଟା କେତେ ଦୂର ସମ୍ଭବ ସମୟ କହିବ। ଭଲ ପିଲାଙ୍କ ପାଇଁ ନିଶ୍ଚିତ ରୂପେ କ୍ଷତି ହବ।
କେତେକ ବିଦ୍ୟାଳୟରେ ଗତବର୍ଷ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରା ନଯାଇ ବି ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯାଇଥିଲା। ଇତିହାସ ଓ ଭୂଗୋଳ ପରୀକ୍ଷା ବି ହୋଇନଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷା ବା ପ୍ରାକ୍ଟିସ୍ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇନଥିବାରୁ ଅନେକ ବିଦ୍ୟାର୍ଥୀ ଅଭ୍ୟାସ ପରୀକ୍ଷା ମଧ୍ୟ ଦେଇନଥିଲେ। ତେଣୁ ଏଥର ଦଶମ ଶ୍ରେଣୀ ମୂଲ୍ୟାୟନ କେତେ ସନ୍ତୋଷଜନକ ହେବ ବୋଲି ଉପୁଜୁଥିବା ଦ୍ୱନ୍ଦ୍ୱକୁ ନେଇ ଆମେ ମତାମତ ସାଉଁଟିଛୁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ପୂର୍ବତନ ସଭାପତି ତଥା ଶିକ୍ଷାବିତ୍ ଡକ୍ଟର ସତ୍ୟକାମ ମିଶ୍ରଙ୍କଠାରୁ।
ପରୀକ୍ଷାର ଉଦ୍ଦେଶ୍ୟ ଇଏ କେବେ ପୂରଣ କରିପାରିବନି ଏଭଳିଆ ମୂଲ୍ୟାୟନ। ସେମାନେ ପରୀକ୍ଷାଟା ବାତିଲ କରିବା ନିଷ୍ପତ୍ତି ନେବା ପୂର୍ବରୁ କିପରି ମୂଲ୍ୟାୟନ ହବ, କିପରି ଫଳ ପ୍ରକାଶନ ହବ ସେ ବିଷୟରେ ଚିନ୍ତା କରିବାର ଥିଲା। କିନ୍ତୁ ସେମାନେ ପ୍ରଥମେ ଆଗ ପରୀକ୍ଷାକୁ ବାତିଲ କରିଦେଲେ, ତାପରେ ଚିନ୍ତା କଲେ ପରୀକ୍ଷା ଫଳ କିପରି ପ୍ରକାଶ ପାଇବ, ଯୋଉଥିପାଇଁ କି ଏପରି ଅସଙ୍ଗତି ଦେଖାଦେଇଛି। ପ୍ରଥମ କଥା ହେଲା, ଯୋଉ ମାଟ୍ରିକ ପରୀକ୍ଷା ହୁଏ ସେ ଦଶମ ଶ୍ରେଣୀର ପାଠ୍ୟକ୍ରମ ଉପରେ ହୁଏ। ବର୍ତ୍ତମାନ ସେମାନେ କହୁଛନ୍ତି ନବମ ଶ୍ରେଣୀର ଯୋଉ ପରୀକ୍ଷା ତାକୁ ସେମାନେ 40 ଭାଗ ଦେବେ ୱେଟେଜ, ଏବଂ ଯଦି କିଏ ଦଶମ ଶ୍ରେଣୀର ପରୀକ୍ଷା ଦେଇନି ତାହେଲେ 100 ଭାଗ ୱେଟେଜ ଦିଆଯିବ। ଏଇଟା କେତେ ଦୂର ଯଥାର୍ଥ? ଦ୍ୱିତୀୟ କଥା ହେଲା, ଯେତେବେଳେ ନବମ ଶ୍ରେଣୀର ପରୀକ୍ଷା ହେଉଥିଲା ସେତେବେଳେ ବି ଗଲା ବର୍ଷ କୋଭିଡ ଆରମ୍ଭ ହେଇଗଲାଣି। ବହୁ ସ୍କୁଲରେ ବାର୍ଷିକ ପରୀକ୍ଷା ହେଇନି, କେବଳ 6 ମାସିଆ ପରୀକ୍ଷା ହେଇଥିଲା। ଏବଂ ସମସ୍ତଙ୍କୁ ସରକାର ସେତେବେଳେ ନିଷ୍ପତ୍ତି ନେଲେ ଯେ ନବମରୁ ଦଶମକୁ ପାସ୍ କରିଦିଆଗଲା। ଏଇ ପରିସ୍ଥିତିରେ କେତେ ଭଲ ଭାବରେ ସେ ପରୀକ୍ଷା ହେଇଥିବ ଏବଂ ପିଲାମାନେ କେତେ ସିନସିୟରଲି ସେ ପରୀକ୍ଷା ଦେଇଥିବେ, ଏଇଟାକୁ ଚିନ୍ତା କରିବା କଥା। ଆଜି ଆମେ ସେଇ ଫଳକୁ ଭିତ୍ତି କରିକିରି ମାଟ୍ରିକ ରେଜଲ୍ଟ କରିବାକୁ ଯାଉଛୁ। ତେଣୁ ସେଇ ଯୋଉ ଫଳାଫଳ, ନବମ ଶ୍ରେଣୀର ଫଳ, ତା କେତେ ଦୂର ଗ୍ରହଣୀୟ, କେତେ ଦୂର ରିଲାଏବଲ, ସେଇଟା ବି ଚିନ୍ତା କରିବା କଥା।
ତଥାପି ଆପଣ ବିକଳ୍ପ ଭାବରେ କଣ କହିବେ?
ସେମାନେ କିନ୍ତୁ ଯୋଉ ପ୍ରି ବୋର୍ଡ ପରୀକ୍ଷାଟି କଲେ ଏପ୍ରିଲ ମାସରେ, ସେମାନେ କଲେ ଏପ୍ରିଲ ମାସରେ ଅଲରେଡି କୋଭିଡ ସିଚୁଏସନ ଖରାପ ହବା ଆରମ୍ଭ ହେଇଗଲାଣି। 15, 16, 17 3 ଦିନ ସେମାନେ ପରୀକ୍ଷା କରିଥିଲେ। ସେ ପରୀକ୍ଷାରେ ବୋର୍ଡ ବି କୋଶ୍ଚିନ୍ କରିକି ସ୍କୁଲ ମାନଙ୍କୁ ଦେଇଥିଲେ। ସେଇ ପରୀକ୍ଷାଟାକୁ ମାଟ୍ରିକ ପରୀକ୍ଷା କରିଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ଯେହେତୁ ପିଲା ପରୀକ୍ଷା ଦେଲେ, ତାକୁ ଯଦି ଆଗରୁ ଟିକେ ଡିକ୍ଲେୟାର କରିଥାନ୍ତେ ଯେ ନାଇଁ, ମାଟ୍ରିକ ପରୀକ୍ଷା ଯଦି ବି କ୍ୟାନସଲ ହେଇଯାଏ ତାହେଲେ ଏଇ ପରୀକ୍ଷା ଉପରେ ଫଳ ବାହାରିବ, ତୁମେମାନେ ସିନ୍ସିୟରଲି ପରୀକ୍ଷା ଦିଅ, ଏଇ ଡିସିସନଟା ନେଇଥିଲେ ଖୁବ ଭଲ ହେଇଥାନ୍ତା। ସ୍କୁଲରେ ଯୋଉ ପରୀକ୍ଷା ହେଇଛି ସେ ଖାତା ଗୁଡିକ ଅନ୍ତତଃ ଆଣିକିରି ଏକ୍ସଟର୍ନାଲ ଏକ୍ଜାମିନର ମାନେ ବାହ୍ୟ ଏକ୍ଜାମିନର ମାନେ ଦେଖନ୍ତୁ ସେ ପରୀକ୍ଷା ଖାତାରେ କଣ ଲେଖା ହେଇଛି, ସେଥିରେ କେତେ ନମ୍ବର ପାଇବା ଉଚିତ। ଯେହେତୁ ରେଜଲ୍ଟ ବୋର୍ଡ ବାହାର କରିବ, ଖାତା ଗୁଡିକ ବୋର୍ଡ ଅଧୀନରେ ରହିବା କଥା। କାଲି ସକାଳେ ଗୋଟେ ପିଲା କୋର୍ଟକୁ ଯିବ, ଚ୍ୟାଲେଞ୍ଜ କରିବ ଯେ ମୁଁ ଅଧିକା ନମ୍ବର ପାଇଥାନ୍ତି କି କଣ କହିଥାନ୍ତି, ବୋର୍ଡ କଣ ଦେଖେଇବ? ବୋର୍ଡ ପାଖରେ ଖାତା ନାହିଁ। ବୋର୍ଡ ନିଜର ଏକ୍ଜାମିନର ଆପଏଣ୍ଟ କରିବ, ସେ ଖାତାକୁ ରିଭ୍ୟୁ କରିବ, ଦେଖେଇବ, ତାପରେ ଫଳ ବାହାର କରିବ, ତାହେଲେ ଏଇଟା ଅଥେଣ୍ଟିକ ହବ। ଯଦି ଗୋଟେ ସ୍କୁଲ ଆପଣ ଦେଖିବେ ସମସ୍ତେ 90 ଉପରେ ପାଉଛନ୍ତି, ସେ ସ୍କୁଲର ଗଲା ବର୍ଷ ରେକର୍ଡ କଣ, ତା ପର ବର୍ଷ ରେକର୍ଡ କଣ, 5 ବର୍ଷ ଭିତରେ ସେଠି କେହି 60ରୁ ଅଧିକା ନମ୍ବର ରଖିନଥିଲେ, ହଠାତ୍ ନମ୍ବର ରଖିଛନ୍ତି, ତାହେଲେ ସେଠି ତାକୁ କମାଯାଉ। କମାଯାଇକିରି ଯୋଉ 5 ବର୍ଷର ରେଜଲ୍ଟ ଯୋଉ ଥିଲା ତାର ଗୋଟେ ଆଭରେଜ ବାହାର କରୁ, ସବୁଠୁ ଭଲ ରେଜଲ୍ଟ ଯୋଉ ବର୍ଷ ହେଇଥିଲା ସେଇ ଭଲ ରେଜଲ୍ଟଟାକୁ ନେଇକିରି ଏ ରେଜଲ୍ଟ କମ୍ପ୍ଲିଟ ହଉ। ଗୋଟେ ରିଭ୍ୟୁ ଦରକାର। ବିନା ରିଭ୍ୟୁରେ ସେଇ ଯୋଉ ଯାହା ନମ୍ବର ସ୍କୁଲ ଲୋଡ କରିଦବ, ଅପଲୋଡ କରିବ ବୋଲି କୁହାହେଇଛି, ସେଇ ନମ୍ବରକୁ ଆକ୍ସେପ୍ଟ କରିକି ରେଜଲ୍ଟ ବାହାର କରିଦବାଟା ଆଦୌ ସ୍ପୃହଣୀୟ ନୁହେଁ।
ଆମ ରାଜ୍ୟରେ ମାଟ୍ରିକ ପରୀକ୍ଷାର ପ୍ରାକ୍ ପ୍ରସ୍ତୁତି, ପରିଚାଳନା ଏବଂ ମୂଲ୍ୟାୟନରେ ମାଧ୍ୟମିକ ଶିକ୍ଷା ପରିଷଦ ପରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓସ୍ତାର ଭୂମିକା କିଛି କମ୍ ନଥାଏ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦଶମ ବୋର୍ଡ ପରୀକ୍ଷା ପୂର୍ବରୁ ଅଭ୍ୟାସ ପ୍ରଶ୍ନାବଳୀ ସହ ଆହୁରି ଅନେକ ସୂତ୍ର ଛାପା ଆକାରରେ ପ୍ରସ୍ତୁତ କରିଥାଏ ଏହି ସଂଘ। ଏହି ସଂଘ ଯେହେତୁ ରାଜ୍ୟର ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାମୂହିକ ବିଚାର ବିମର୍ଶର ପ୍ରତିଫଳନ କରିଥାଏ, ତେଣୁ 2020 ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନ ସମ୍ପର୍କରେ ଆମ ଏ କାର୍ଯ୍ୟକ୍ରମ ପ୍ରତିକ୍ରିୟା ଲୋଡ଼ିଛି ଓସ୍ତାର ସାଧାରଣ ସମ୍ପାଦକ ପ୍ରକାଶ କୁମାର ମହାନ୍ତିଙ୍କଠାରୁ।
ଆମେ କିନ୍ତୁ ଓଷ୍ଟାର ଦୀର୍ଘ ବର୍ଷର ଅଭିଜ୍ଞତାରୁ କହୁଛି, ଆମେ ପରୀକ୍ଷାକୁ ଭିନ୍ନ ଢଙ୍ଗରେ ନେଇପାରିଥାନ୍ତେ। ପରୀକ୍ଷାକୁ ଆମେ ଧରନ୍ତୁ 15 ଦିନ ଲାଗୁଥିଲା, ପରୀକ୍ଷା 3 ଦିନରେ ଡବଲ ସିଟିଂରେ ପରୀକ୍ଷା ହେଇପାରିଥାନ୍ତା ଏବଂ ଶିକ୍ଷକମାନେ ମଧ୍ୟ ହୋମ ଭାଲୁଏସନ ମାଧ୍ୟମରେ ଖାତା ଦେଖିପାରିଥାନ୍ତେ, କିମ୍ବା ଯଦି ତାହା ବି ନ ହେଇପାରିଥାନ୍ତା ତାହେଲେ ଗୋଟେ ଦିନ ମଧ୍ୟ ପରୀକ୍ଷା କରିକିରି ସବୁ ବିଷୟରୁ 20 ମାର୍କ ଲେଖା ପରୀକ୍ଷା କରିକିରି ମଧ୍ୟ ଗୋଟେ ପିଲାଙ୍କ ପରୀକ୍ଷାର କିଛି ବିକଳ୍ପ ନାହିଁ। ପରୀକ୍ଷାକୁ ବାଦ ଦେଇକିରି ଯାହା ଆମେ କରିବା ତାହା କେବେ 100% ପିଲାଙ୍କୁ ସଠିକ ଭାବରେ ମୂଲ୍ୟାୟନ କରାଯାଉଛି ବୋଲି ଆମେ କହିପାରିବା ନାହିଁ। କିନ୍ତୁ ଯେହେତୁ ସ୍ଥିତି ଅତି ଗମ୍ଭୀର, ସେ ଦୃଷ୍ଟିରୁ ସରକାର ଯୋଉ କଥା ନିଷ୍ପତ୍ତି କରିଛନ୍ତି ତାକୁ ମଧ୍ୟ ଆମକୁ ମାନି ନେବାକୁ ହବ। ସେଥିରେ ବୋର୍ଡ ହୁଅନ୍ତୁ, ସରକାର ହୁଅନ୍ତୁ, କିଛି ଫ୍ଲେକ୍ସିବିଲିଟି ନେବା ଉଚିତ। ଗୋଟେ ପିଲା ନବମ କ୍ଲାସ ଏତିକି ମାର୍କ ରଖିଥାଏ ବା ପ୍ରି ଟେଷ୍ଟ ପରୀକ୍ଷାରେ ଯଦି ମାର୍କ ଦଶମ କ୍ଲାସ ରଖିଥାଏ, ତାର ଫାଇନାଲ ପରୀକ୍ଷା ବେଳକୁ ସେଇଟା 2 ଗୁଣ 2.5 ଗୁଣ ମାର୍କ ଅଧିକ ବଢିବାର ମଧ୍ୟ ନଜିର ବହୁ ଜାଗାରେ ଅଛି।
ହଁ, କାରଣ ପରିଶ୍ରମ ବେଶୀ କରିଥାଏ,
ଅଧିକ ପରିଶ୍ରମ କରିଥାଏ, ଭିନ୍ନ ଢଙ୍ଗରେ ନିଜକୁ ପ୍ରସ୍ତୁତ କରିଥାଏ। ପରୀକ୍ଷା ପାଇଁ ପ୍ରସ୍ତୁତି ଆଉ ପାଠ ପଢା ପାଇଁ ପ୍ରସ୍ତୁତି ଭିନ୍ନ କଥା, ତେଣୁ ସେ ଦୃଷ୍ଟିରୁ ତାର ମାର୍କ ବଢିଥାଏ।
ଯୋଉ ପଦ୍ଧତି ବୋର୍ଡ କର୍ତ୍ତୃପକ୍ଷ ବର୍ତ୍ତମାନ ସ୍ଥିର କରିଛନ୍ତି ତାକୁ ଆଉ କିଛି ପରିବର୍ତ୍ତନ କରାଯିବା ଦରକାର କି?
ହଁ, ନିଶ୍ଚିତ ଭାବରେ ଅଳ୍ପ ଟିକେ ସବୁ ପରିବର୍ତ୍ତନ କରିବାକୁ ଚାହୁଁଛୁ, ପୁରା ପରିବର୍ତ୍ତନ ଚାହୁଁନୁ। ନବମ କ୍ଲାସ ମାର୍କଟାକୁ ଆଧାର ଭାବରେ ପୁରାପୁରି ନ ନେବା ପାଇଁ ଆମେ କହୁନୁ, କାରଣ ଯୋଉ ପିଲା ଦଶମ କ୍ଲାସ 2 ଦିନ ପରୀକ୍ଷା ଦେଇନି ତାର ନବମ କ୍ଲାସର 80% ମାର୍କ ଦେଖାଯାଉ ଏବଂ ଦଶମ କ୍ଲାସର 20 ମାର୍କ ଦେଖାଯାଉ। ଯୋଉ ପିଲାମାନେ ନବମ କ୍ଲାସ ପରୀକ୍ଷା ଦେଇଛନ୍ତି ତା ଦେହରୁ 20% ମାର୍କ ଦିଆଯାଉ 40 ପରିବର୍ତ୍ତେ ଏବଂ 80% ମାର୍କ ନିଆଯାଉ ଦଶମ କ୍ଲାସ। ପ୍ରଥମରୁ ଆମେ ଜିଦ୍ କରୁଥିଲୁ ଯେ ପରିସ୍ଥିତି ସୁଧୁରିଲେ ଗୋଟେ ମିନିମମ୍ 100 ମାର୍କର ମଧ୍ୟ ଗୋଟେ ଯଦି ଆମେ ଅବଜେକ୍ଟିଭ ଟେଷ୍ଟ କରିଦେଇପାରେ, ଇଭିନ୍ ସବୁ ସ୍କୁଲକୁ ସେଣ୍ଟର କରିକିରି ଏବଂ ଟିଚର ମାନଙ୍କୁ ଅଦଳ ବଦଳ କରିକିରି, ସେଥିରୁ କିଛି ମାତ୍ରାରେ ମଧ୍ୟ ଆମେ ନେଇପାରିବା ପିଲାର କାଲିବ୍ରିଟି ଉପରେ ବା ପିଲାର ଷ୍ଟାଣ୍ଡାର୍ଡ ଉପରେ। ସେଇ କଥା ସିବିଏସ୍ଇ ଯୋଉ କଥା କରିଛନ୍ତି, ତାଙ୍କର 20 ମାର୍କ ପ୍ରତି ପେପରରେ ସ୍କୁଲ ଆସେସମେଣ୍ଟ ଅଛି। ଆପଣ ଯେତେବେଳେ ସ୍କୁଲରେ ପରୀକ୍ଷା କରୁ ପିଲା କେବେ କପି କରେନି ବା ପିଲାର ଅସ୍ୱଚ୍ଛ ହେଇପାରିବନି। ତେଣୁ ସେଥିପାଇଁ ଆମ ପାଖରେ କିଛି ଆଧାର ନାହିଁ ପିଲାକୁ ସ୍ୱଚ୍ଛ ଭାବରେ ପରୀକ୍ଷା କଲା ଭଳି। ଚଳିତ ବର୍ଷ ସରକାର ଆଉ ଗୋଟେ ନିଷ୍ପତ୍ତି କରିଛନ୍ତି, ଯେତେବେଳେ +2ରେ ଆଡମିସନ ହବ ସେତେବେଳେ ଆମେ ବି କହିଛୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପ୍ରତି କଲେଜ କରନ୍ତୁ, ତାହା ନହେଲେ ଭଲ ପିଲାଟିଏ ଡିଭାଇଡ ହେବାର ସମ୍ଭାବନା ଅଛି। ଏଇ ଯୋଉ ପରୀକ୍ଷାର ଯୋଉ ନମ୍ବରକୁ ଆଧାର କରି ଆମେ ରେଜଲ୍ଟ ବାହାର କରିବା ପାଇଁ କହୁଛେ, ସେଥିରେ ଆଡମିସନ କରିବାର ଭଲ ପିଲାଟିରେ ଆଡମିସନ କରିନପାରେ ବୋଲି ସନ୍ଦେହ ଅଛି। ତେଣୁ ସେଥିପାଇଁ ଏଣ୍ଟ୍ରାନ୍ସ ଜରୁରୀ। ତା ସହିତ ଦଶମ ଶ୍ରେଣୀର ମାର୍କକୁ 80% ନେଇକରି 20% ମାର୍କ ନବମ କ୍ଲାସରୁ ନେବାର ଆବଶ୍ୟକତା ଅଛି।
ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ବର୍ତ୍ତମାନ ଯୋଉ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ପାଇଁ ଯୋଉ ପଦ୍ଧତି ନିଷ୍ପତ୍ତି କରିଛନ୍ତି, ସେଥିରେ ଆପଣ 100% ସନ୍ତୁଷ୍ଟ ନୁହନ୍ତି?
ନାଇଁ, ମାଧ୍ୟମିକ ଶିକ୍ଷା ପରିଷଦ ଯୋଉ କଥା ନେଇଛନ୍ତି, ତାହା ଗୋଟେ କାମଚଳା। ଏଇ ଯୋଉ କଠିନ ସମୟରେ କେବଳ ରେଜଲ୍ଟଟା ବାହାର କରିବା ପାଇଁ ବୋଲି ନେଇଛନ୍ତି, କିନ୍ତୁ ପିଲାମାନଙ୍କର ମୂଲ୍ୟାୟନ କରିବା ଏହା କେବେ ହେଲେ 100% ହେଇପାରିବ ନାହିଁ। ଏଥିରେ କିଛି ନା କିଛି କମତି ରହିବ।
ଶ୍ରୋତାବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ପାଇଁ ସଂଗୃହୀତ ମତାମତରୁ ଗୋଟିଏ କଥା ସ୍ପଷ୍ଟ ଯେ ଚୂଡ଼ାନ୍ତ ପରୀକ୍ଷା ବିହୀନ ମୂଲ୍ୟାୟନ ଅନେକାଂଶରେ ଅସମତୁଲ ଏବଂ ମେଧା ହାନିକାରୀ। ବିସଙ୍ଗତିରେ ବିକଳ୍ପ ସିନା ଇଏ ହେଇପାରେ, ମାତ୍ର ନିର୍ଭରଯୋଗ୍ୟ ପଦ୍ଧତି ନୁହେଁ।